ଯେତେବେଳେ ସୀତା ବରଣମାଳା ଉଳେଇ ଦେଇଛନ୍, ତାଙ୍କର ମନେ କାଣା ପଡଲା ଜାଣିଛୁ?
ହଁ, ହେଲା ଷ୍ଟାର୍ଟ ହେଲା। ସିଆଡ଼େ ଯା, ସେପାଲକେ ଯା, ସିଆଡ଼େ ଯାଉ।
ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ପାଷାଣ ହୋଇନଥିଲା।
ତାପରେ କାଁ ହେବା କାଢ଼ମା ଯା ନେଟ୍ରେ।
ଆଚ୍ଛା।
କିଏ ଶାପ୍ୟ ଦେଲା କହ ମୁନି ଭଲା, କିମ୍ପା ପାଷାଣ ହୋଇଲା?
क्या बात!
ଶୁଣି ବିଶ୍ୱାମିତ୍ର ବଳନ୍ତି ବଚନ, ଛୁଆଇଁ ଦିଅ ରାମ ବାମ ଚରଣ, ନାରୀ ହେ ହେଲା ବାହାର। ଗୌତମ ନାରୀ ଅହଲ୍ୟା ପାଷାଣ ହେଇଯାଇଥିଲା। ଗୌତମଙ୍କର ଅଭିଶାପରେ ସେ ଇନ୍ଦ୍ର ସଙ୍ଗେ ବିରତି କରିଥିଲା ବୋଲି ପଥର ହେଇଯାଇଥିଲା। ରାମ ଯେତେବେଳେ ବାମ ଚରଣକେ ଛେଦେଲେ, ସ୍ୱଦେହରେ ଗୋଟେ ନାରୀଟେ ବାହାରି କରି ସ୍ୱର୍ଗକେ ଯାଇଥିଲା।
क्या बात, क्या बात!
ସେ କଥା ଜନକ ଋଷିନୁ ସୀତା ଶୁଣିଥିଲେ। ଆର୍ କାଣା ହେଇଛି ଜାଣିଛ?
କାଣା ହେଇଛେ ଭାଇ?
ବାବୁରେ, ଆଗ ସୁବର୍ଣ୍ଣ ମୁଦ୍ରିକା ଜାଣ ସୀତା ପିନ୍ଧିଥିଲେ ପୁଣ, ଏ ତହିଁ ବସିଥିଲା ସୁବର୍ଣ୍ଣ ପଥର।
ଓ।
ଗୋଟେ ସୁନାର ମୁଦିରେ ପିନ୍ଧିଥିଲେ ସୀତା।
ହଁ।
ସେଇ ମୁଦିରେ ସୁବର୍ଣ୍ଣର ପଥରଟେ ବସିଥିଲା, ଜଗ ଜଗ କରୁଥିଲା।
ବାସ୍ ବାସ୍।
ଆଗ ତହିଁ ବସିଥିଲା ସୁବର୍ଣ୍ଣ ପଥରରେ ରାମ ବର ଗୋ ଧନ ମୋର ରେ ଗେହ୍ଲେ ମୋର।
ଉପରଟା ଫୁସ୍ କଲେ ହେବା ତ।
ତ ସୀତା ଭାବିଲେ, ଜଙ୍ଗଲର ଗେଣ୍ଠି ପଥର ଗୋଟେ ଥି ରାମର ପାଦ ବାଜି କରି ଗୋଟେ ନାରୀଟେ ବାହାରି ଗଲା। ଘନ, ଗୋଟେ ଜଙ୍ଗଲର ଗେଣ୍ଠି ପଥରଟେ ବାଜି କରି ରାମର ପାଦେ ଗୋଟେ ନାରୀଟେ ବାହାରି ଗଲା।
ଓ। ଆଚ୍ଛା।
ସୁବର୍ଣ୍ଣର ମୁଦି ପିନ୍ଧିଛନ୍, ସେଥିରେ ଗୋଟେ ପଥର ଲାଗିଛେ।
ହଏ ହଏ।
ପାଦ ଧରି କରି ଯଦି ମୁଡ଼ିଆ ମାରମି ଆର୍ କାଲେ ପଥର ବାଜିବ, ଦେଖ ନାରୀ ଏ ବାହାର ହେବ। ସୀତା ଭାବିଲେ, ମୋର ମୁଦିର ପଥର ଜୁହାର କର୍ମି, ପାଦ ଧରି କରି ରାମର ପାଦେ ବାଜି ଦେଲେ ଫେର ଗୋଟେ ନାରୀ ବାହାରି ଗଲେ ଆର୍ ମତେ ନ ନେବେ ସେ ଅଯୋଧ୍ୟାର।
ହଁ।
ସେଟା
ବାବୁରେ, ସକାଳୁ ବେଲ ବୁଡ଼ା ଯାକ ମଦ ପିଇବୁ, ହଜାର ହଜାର ଟଙ୍କା ଖର୍ଚ୍ଚା କରିଦେବୁ, ସବୁକେ ଶହେସନ୍ ପିଟବୁ ବି ନା ସତା ସହେବେ।
ଓ। ବାସ୍ ବାସ୍।
ନାରୀ ମାନଙ୍କର ଶ୍ରେଷ୍ଠ ଦୁଃଖ କେନ୍ଟା ଜାଣିଛ?
କେନ୍ଟା ଭାଇ?
ନାରୀ ମାନଙ୍କର ଶ୍ରେଷ୍ଠ ଦୁଃଖ ହଉଛି ସପତୁଣି ଦୁଃଖ। ଡବଲ ସିମ୍ ଯଦି ଲଗାଲୁ, କୌଣସି ନାରୀ ସହି ନି ପାରେ।
ଆଚ୍ଛା। ବାସ୍।
ସୀତା ଭାବିଲେ, ମୁଇଁ ତ ବରଣମାଲା ଦେଲି ନ, ଯେନ୍ତା ହେଲେ ବି ମୋର ମନୁଷ୍ୟ ବୋଇଲେ।
ହଏ।
ସପତୁଣି ଦୁଃଖ ବେଲେ ଡବଲ ମାଇକିନା ରଖିଲେ ଯେନ୍ତା ହେଲେ ବି ଝଗଡ଼ା ହେବା।
ବାଧ୍ୟ ହେବା ନାଇଁ।
ମତେ ତ ବିହା ହେଲେ ନ ବୋଇଲେ ଆରୁ ଆର୍ ଦଶ ପାଦ ଘୁଞ୍ଚି ଗଲେ ଗୋ ଦୁରୁମୁଡ଼ିଆ ମାଏଲେ।
ହଁ।
ରାମାୟଣ ର କଥା ଏ ତତେ ବୁଝାଇଲି ଗୋ ଦୂତିକା, ଏଇଟା ପଦ ଯୁଡ଼େ ବିପିନ ପାମର, ଏଇଟା ପଦ ଯୁଡ଼େ ବିପିନ ପାମର ଗୋ, ରାମ ବରରେ ଗେଲେ ମୋର ଗୋ ସୁନା ମୋର। ଦୂତୀ ଗୋ, ତୁମେ ତ ସେମାନେ ଯେହେତୁ ତ୍ରେତୟା ଯୁଗର କଥାଟେ ପଚରାଲେ, ଆମେ ବି ଛାଡ଼ମା ଏ ମୋର ପାନ୍ତୁଆରେ ମୁଇଁ ପଚାରୁଛେ ଗୋଟେ ପ୍ରଶ୍ନ।
ପରର ଦୂତି ଯଦି ହେବ ବୋଇଲେ। ହଁ।
ବାବୁରେ, ମୁଇଁ ତ ତ୍ରେତୟା ଯୁଗେ ରାମ ଅବତାର ହେଇଥିଲି, ଦୂତୀ କେନ ଅବତାର ହେଇଥିଲି ଜାଣିଛୁ?
ଓ। ହଁ। କେନ ଅବତାର ହେଇଥିଲେ ଭାଇ?
ଆଗ ତ୍ରେତୟା ଯୁଗରେ ଜାଣ ଏ ତୁଇ ସୁବର୍ଣ୍ଣ ସୀତା ପ୍ରମାଣ। ତ୍ରେତୟା ଯୁଗରେ ଦୂତୀ ସୁବର୍ଣ୍ଣ ସୀତା ହେଇଥିଲେ।
ହଁ।
ସୁବର୍ଣ୍ଣ ସୀତା ବୋଲିଦେଲେ ନାଇଁ ହୁଏ।
ବାସ୍ ବାସ୍।
ଆଗ କିଏ ସୁନା ଆଣିଥିଲା ଗୋ, କିଏ ତାକୁ ଗଢିଥିଲା,
ସୁନାରୀ ନାଇଁ ଗଡ଼ି ହୋ।
ଆର୍ କେତେ ରତି କେତେ ଭରି ସଭାରେ ଦେବ।
ହଁ।
ସେଇ ସୁବର୍ଣ୍ଣ ସୀତା ଯେତେବେଳେ ନିର୍ମାଣ କରାହେଇଥିଲା, ଦୂତୀ ତ ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା ହେଇଥିଲେ। ସେ ସୁନା କିଏ ଆଣିଥିଲା ଆର୍ ସେ ସୁନାକେ କିଏ ଗଢିଥିଲା, କେତେ ଭରି କେତେ ରତି ଥିଲା, ଏଇଟା କହିବାକେ ପଡବା।
ବାସ୍।
ଆଗ କେତେ ଭରି କେତେ ରତି ସୁବର୍ଣ୍ଣ।